ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ବାଙ୍କି ଅଞ୍ଚଳରେ ପାଣି ବୃଦ୍ଧି ପାଇଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଶାଖା ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବାଙ୍କି ବିଲିପଡ଼ା ତାଳବସ୍ତ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ବାଙ୍କିକୁ ଯାତାୟାତ ଠପ୍ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
3 ଦିନ ଧରି ଲଗାଣ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ବାଙ୍କି ଅଞ୍ଚଳ ଏବଂ ବାଙ୍କିରେ ସମସ୍ତ ତଳିଆ ଅଞ୍ଚଳରେ ପାଣି ହୋଇଥିବା ବେଳେ ମହାନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ କି ଯେଉଁ ହୀରାକୁଦ ମଧ୍ୟ କିଛି ଯେଉଁ ପାଣି ଛାଡ଼ିଛି, ଯାହାଫଳରେ କି ମହାନଦୀର ଜଳସ୍ତର ବଢ଼ିଛି। ଗତକାଲି ମହାନଦୀରେ ବାଙ୍କିଠାରେ 6.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ଆଜି 5.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। କିନ୍ତୁ ଆସନ୍ତା ଶନିବାର ଦିନ ଏହା 8 ଲକ୍ଷର କ୍ୟୁସେକ୍ ପ୍ରବାହିତ ହେବ ବୋଲି ଯାହା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଯେଉଁ ବାଙ୍କିର ରହିଛି ମହାନଦୀର ଶାଖା ନଦୀ ଯେଉଁ ରହିଛି, ରଣ ନଦୀ ରହିଛି, ଚନ୍ଦ୍ରପା ନଦୀ ରହିଛି, ଏ ଶାଖା ନଦୀର ପାଣି ଆସିବା ଦ୍ୱାରା ଏଠି ବିଲିପଡ଼ା ତାଳବସ୍ତା ରାସ୍ତା ବନ୍ଦ ହୋଇଗଲାଣି। ବିଲିପଡ଼ା ତାଳବସ୍ତା ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଅଛି, ରାସ୍ତା ଉପରେ ଆଜି 3 ଫୁଟର ପାଣି ପ୍ରବାହିତ ହେଉଛି, ଗମନାଗମନ ଠପ୍ ହୋଇଯାଇଛି। ଆମେ ସ୍ଥାନୀୟ ଲୋକଙ୍କୁ ପଚାରିବା କିଭଳି ଭାବେ ଅସୁବିଧା ହେଉଛି, କିଭଳି ଭାବେ ପାଣି ଅଛି, କ'ଣ କହିବା ଆଜ୍ଞା?
ହଁ ଆଜ୍ଞା, ବର୍ତ୍ତମାନ ଆମର ଦେଖନ୍ତୁ ତାଳବସ୍ତ ବିଲିପଡ଼ା ରାସ୍ତା ଗୋଟେ ରୋଡ଼ ଉପରେ 3 ଫୁଟ ପାଣି, ଲୋକ ଯିବା ପାଇଁ ବହୁତ ଅସୁବିଧା। ସେପଟ ଲୋକ ବି ଏପଟୁ ଆସିପାରୁନାହାନ୍ତି, ଏପଟ ଲୋକ ସେପଟକୁ ବି ଯାଇପାରୁନାହାନ୍ତି। ତ ହଜାର ହଜାର ହେକ୍ଟର ଜମି ବି ସବୁ ଜଳମଗ୍ନ ହେଇଯାଇଛି। ଲୋକମାନେ ସବୁ ଲୋନ୍ କରିକି ଧାନ ଫାନ ସବୁ କରିଥିଲେ, ମାନେ ବହୁତ ହଇରାଣ ହରକତ ହେବେ ଲୋକ, କ'ଣ କରିବେ କ'ଣ ନାହିଁ। ପୁଣି ଶୁଣାଯାଉଛି ଯେ ପୁଣି ଆସିବ, ଆହୁରି ପୁଣି ପାଣି ଛାଡ଼ିବ ହୀରାକୁଦ।
ଆଜ୍ଞା କ'ଣ କହିବୁ, ସବୁ ତ ବନ୍ଧ ବାନ୍ଧ ରୋଡ଼ ଘାଟ ହେଇଯାଇଛି। ତାଳବସ୍ତରୁ ବାଙ୍କି ରୋଡ଼ ଘାଟ ବନ୍ଦ, ଲୋକ ନାହିଁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ହେକ୍ଟର ହେକ୍ଟର ଜମି ପାଣି ବୁଡ଼ିକି ଧାନ ମଧ୍ୟ ହୋଇଛି। ତ ସରକାରକୁ କିଛି ଆପତ୍ତି କରି କହୁ, ସରକାର କିଛି ଋଣ ସାହାଯ୍ୟ କଲେ ଆମେ ଚିରଋଣୀ ହେବୁ।
କ'ଣ କହିବା ଆଜ୍ଞା, କିଭଳି ଭାବେ?
କ'ଣ କହିବୁ, ଆମେ କିଛି କହିପାରିବୁନୁ। ବହୁତ ଅସୁବିଧାରେ ଆମେ ସମ୍ମୁଖୀନ କରୁଛୁ। ରୋଡ଼ ଘାଟ ବନ୍ଦ ହେଇଛି, ଆପଣ ନିଜେ ଦେଖିପାରୁଛନ୍ତି। ଆଗକୁ ବି ସମ୍ମୁଖୀନ ହେବ, ବର୍ଷା ଲଘୁଚାପ ଅଛି, କାଲିଠୁ ଲଘୁଚାପ ବି ଆରମ୍ଭ ଅଛି, ଆହୁରି ଆମେ ସମ୍ମୁଖୀନ ବହୁତ କରୁଛୁ। ଆମେ ଚାହୁଁଛୁ କମ୍ ସେ କମ୍ ଏଠି ଅବିକା 3 ମୁଣ୍ଡ 4 ମୁଣ୍ଡ ପାଣି ଚାଲିଛି, ପାଣି ଚାଲିଛି ତାଳବସ୍ତ ରୋଡ଼ରେ। ମାନେ ଆମକୁ ଯିବା ଆସିବା ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ତ ତୁମେ ଦେଖିପାରୁଛ, ଧାନ ମିନିମମ୍ ହଜାର ହଜାର ଲୋକଙ୍କର ଏକର ଏକର ଲୋକସାନ ହେଇଯାଇଛି। କିଛି ତ ମିଳିଲା ନା। ଆମେ ଆଉ ସରକାର ତରଫରୁ କିଛି ଆମକୁ କିଛି ଋଣ ଫୁଣ ଛାଡ଼ ହେଇଗଲେ ଆମେ ବହୁତ ସେଇଥିପାଇଁ ଋଣ ହେବୁ ସେତିକି।
ଯେଉଁଭଳି ଭାବରେ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ଠାରୁ, ଯେଉଁଭଳି ଭାବରେ ତାଳବସ୍ତ ବିଲିପଡ଼ା ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି, ପାଣି ମଧ୍ୟ ବଢ଼ୁଛି ବେଳକୁ ବେଳ, କିନ୍ତୁ ଆଗାମୀକାଲି ମଧ୍ୟ ପୁଣି ପାଣି ବଢ଼ିପାରେ, ଯାହାଫଳରେ କି ଏଠି ରାସ୍ତା ବନ୍ଦ ହେଇଛି ଏବଂ ଶହ ଶହ ହେକ୍ଟର ଚାଷ ଜମି ଉପରେ ଆଜି ପାଣି ମାଡ଼ି ବସିଛି। ଗତ ବର୍ଷ ଏଇଭଳି ଭାବରେ ହେଇଥିଲା, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବେ ହେଲାଣି। ତେଣୁ କିଭଳି ଭାବେ ଏଠି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଆସି ଆକଳନ କରି, ସ୍ଥିତି ଆକଳନ କରି ଜିଲ୍ଲାପାଳଙ୍କୁ ତଥ୍ୟ ଦେବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବିଲିପଡ଼ାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।